ମ୍ୟାଡ଼ାମ କହୁଥିଲେ ଯେ ଯେହେତୁ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା, ବର୍ତ୍ତମାନ ସ୍ଥିତିରେ ରେଡ୍ ଚାଲିଛି ଏବଂ କେସ୍ ସମ୍ବନ୍ଧରେ ଯେହେତୁ ସେ କିଛି ଜାଣିନାହାନ୍ତି କହୁଛନ୍ତି। ବର୍ତ୍ତମାନ ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ଯେ କେସ୍ ସମ୍ପର୍କରେ ସେ କିଛି ଜାଣିନାହାନ୍ତି, ତେଣୁ ସେଥିପାଇଁ ସେ କବାଟ ଖୋଲୁନଥିଲେ। ଇଏ ବର୍ତ୍ତମାନ
ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ବିଭିନ୍ନ ଜାଗାରେ ଛାନଭିନ ଚାଲିଛି, ଦସ୍ତାବିଜ ଯାଞ୍ଚ ଚାଲିଛି ଏବଂ ଯୋଉ ବକ୍ସ ବେଡ୍ ରହିଛି, ସେ ବକ୍ସ ପ୍ୟାଟର୍ନ ବେଡ୍କୁ ଖୋଲିବା ସହିତ ଭିତରେ ଥିବା ଯୋଉ ଆସବାବପତ୍ର।
ଘରର ପ୍ରତ୍ୟେକ ଯୋଉ ରହିଛି ଯାଞ୍ଚ
ପଟିଆ ଅଞ୍ଚଳରେ ଆସାମ ପୋଲିସ ଆସି ତନ୍ନ ତନ୍ନ କରି ଯାଞ୍ଚ କରୁଛି। ହଁ ଆଜ୍ଞା, ଇଏ ଯେଉଁ ଦୃଶ୍ୟ ଦେଖାଉଛି, ଇଏ ହେଉଛି ପଟିଆ ଅଞ୍ଚଳରେ ସୁଭଦ୍ରା ଆପାର୍ଟମେଣ୍ଟର ଦୃଶ୍ୟ। ଯେତେବେଳେ ଆସାମ ପୋଲିସ ଆସି ଏଠି ଯାଞ୍ଚ କରୁଛି, ତାହା ଏବେ ବଡ଼ ପ୍ରଶ୍ନ ଆସୁଛି, କାହିଁକି ଆସିଲା, କାହିଁକି ଏବେ ଯାହା ଏବେ ତଥ୍ୟ ଆସୁଛି କି ସମୀର ପଟ୍ଟନାୟକ ଜଣକ ଏକ ବ୍ୟକ୍ତି କୋଟି କୋଟି ଟଙ୍କା ହେରଫେର କରି ଏଠି ଲୁଚିଥିବା ଯାହା ତଥ୍ୟ ଆସୁଛି। ଆଉ ସେଥିପାଇଁ ଆସାମ ପୋଲିସ ଆସି, ଆସାମ ପୋଲିସ କମିଶନରେଟ୍ ପୋଲିସର ସହାୟତାରେ ଆସି ଏ ଘରକୁ ଯାଞ୍ଚ କରୁଛି। ଯେତେବେଳେ ଆସାମ ପୋଲିସ ତାଙ୍କର ଯେତେବେଳେ ଲୋକେସନ୍ ଟ୍ରାକ୍ କରିଥିଲା ଆଉ ଭୁବନେଶ୍ୱର ଦେଖାଇଥିଲା, ଆଉ ଏଇ ଜାଗାରେ ଆସି ଏବେ ଆସାମ ପୋଲିସ ଆସି ପହଞ୍ଚିଛି। ଆଉ ସିଧାସଳଖ ଦୃଶ୍ୟ ଦେଖେଇବି, ଯେତେବେଳେ ଏକୁଟିଆ ମହିଳା ଜଣକ ଥିଲେ, ସେ ମହିଳା ଜଣକ ଭିତରୁ ଲକ୍ କରିଥିଲେ ଆଉ ଖୋଲି ନଥିଲେ। ଆଉ ଯେହେତୁ ଖୋଲି ନଥିଲେ, ସେଥିପାଇଁ ଆସାମ ପୋଲିସ ଆସି ଯେ ପୁରା କାର୍ପେଣ୍ଟର ନେଇ ଏକ ଲକ୍କୁ ଭାଙ୍ଗି ପହଞ୍ଚିଥିଲା। ଆଉ ଇଏ ଯେଉଁ ସୁଭଦ୍ରା ଆପାର୍ଟମେଣ୍ଟର ଦୃଶ୍ୟ ରହିଛି, ଇଏ ଆପାର୍ଟମେଣ୍ଟ ହେଉଛି A5105, ମାନେ 515 ଯେଉଁ ଫ୍ଲାଟ୍ ନମ୍ବର ରହିଛି, ସେଥିରେ ଆସି ଯାଞ୍ଚ କରୁଛି। ଆଉ ବଡ଼ କଥା ହେଉଛି, ଯେତେବେଳେ ମହିଳା ଜଣକ ଏକୁଟିଆ ଥିଲେ, ଯେତେବେଳେ ଆସାମ ପୋଲିସ ତାଙ୍କୁ ଖୋଲିବା ପାଇଁ କହିଥିଲା, ପ୍ରାୟ 3 ଘଣ୍ଟା ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ମହିଳା ଜଣକ ଖୋଲି ନଥିଲେ। ଆଉ ଯେହେତୁ ଯେତେବେଳେ ନ ଖୋଲିଥିଲେ, ବାଧ୍ୟ ହୋଇ କବାଟ ତାଡ଼ି ପହଞ୍ଚିଛି ଆଉ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଆଉ ଏବେ ବଡ଼ ପ୍ରଶ୍ନ ଆସୁଛି, ଯେଉଁ ସମୀର ପଟ୍ଟନାୟକ କୁଆଡ଼େ ଗଲେ? ସମୀର ପଟ୍ଟନାୟକ ଆଉ ଖାଲି କୋଟି କୋଟି ଟଙ୍କାର ହେରଫେର କରିଥିଲେ ନା ଆଉ କିଛି? କାହିଁକିନା ଆସାମ ପୋଲିସ ଯେତେବେଳେ ଓଡ଼ିଶାରେ ପହଞ୍ଚିଛି, ଆଉ ଓଡ଼ିଶାରେ ପହଞ୍ଚିବା ପରେ ଯେତେବେଳେ ତନ୍ନ ତନ୍ନ କରି ଯାଞ୍ଚ କରୁଛି, କ'ଣ ରହିଛି ରହସ୍ୟ ତା ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଆସାମ ପୋଲିସ ଆସି ପହଞ୍ଚିଛି ଆଉ ପହଞ୍ଚିବା ପରେ ତନ୍ନ ତନ୍ନ କରି ଯାଞ୍ଚ କରୁଛି।
पार्टिकुलर मामला पैसा का मामला है, ये पैसा का
ये समीर पटनायक को छोड़ के और कितने आदमी के घर रेड छापा मार रहे हैं आप?
हम लोग तो अभी और एक का घर में रेड मारा है।
अभी जा रहे हैं रेड करने के लिए?
हाँ, अभी जाएगा।
मुदली जो एफआईआर दिए थे, मुदली जो एफआईआर दिए थे, उसमें क्या लिखा था एफआईआर में?
एफआईआर में लिखा हुआ है, वो पैसा ये 420 करके ले लिया, तो थोड़ा एफआईआर देने के बाद यही
सेकंड अक्यूज्ड का नाम क्या है सर?
क्या करने के लिए?
ଘଟଣାର ଦିଗ କୁଆଡ଼େ ଯିବ ତା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ। ଇଏ ଯେତେବେଳେ ଭୁବନେଶ୍ୱରରେ ଥିବା ପଟିଆ ଅଞ୍ଚଳରେ ଯେଉଁ ସୁଭଦ୍ରା ଆପାର୍ଟମେଣ୍ଟ, ଏଠି ଆସାମ ପୋଲିସ ଓ କମିଶନରେଟ୍ ପୋଲିସର ଯେଉଁ ଇନଫୋସିଟି ଥାନା ଅଛି, ଥାନା ଅଧିକାରୀ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି। ଆଉ ଯେତେବେଳେ ଆସାମ ପୋଲିସକୁ ମଧ୍ୟ ସହଯୋଗ କରୁଛି, ସମସ୍ତ ପ୍ରକାର ସହଯୋଗ କରୁଛନ୍ତି ଆସାମୀକୁ ଖୋଜିବା ପାଇଁ। ଆଉ ଖାଲି କୋଟି କୋଟି ଟଙ୍କାର ବିଜନେସ୍ ଯେତେବେଳେ ହେରଫେର କରିଥିଲେ ନା ଆଉ କିଛି କରିଥିଲେ, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ